ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଯାଜପୁର ପୋଲିସ ସଦର ଥାନା ଦ୍ୱାରା ବ୍ୟାଟେରୀ ଲୁଟେରା ଗିରଫ। 70 ଗୋଟି ମୋବାଇଲ ଟାୱାର ବ୍ୟାଟେରୀ ଜବତ। ଗିରଫ ଡକାୟତମାନେ ହେଲେ ସାମପୁର ଧାମନଗର ଚାନ୍ଦ ଅଲି ଖାନ, ହବିବନଗର ଭଦ୍ରକର ନନା ଶେଖ ସାଦିକ କାଦିର, ଚଣ୍ଡୀପୁର ଭଦ୍ରକର ଅବଦୁଲ ରହିମ ଖାନ। ଏ ସମସ୍ତଙ୍କୁ ଆଜି ସକାଳ ପାଖାପାଖି 9ଟା 37 ସମୟରେ ଗିରଫ କରାଯାଇଛି। ଏହି ତିନି ଜଣ ଅଭିଯୁକ୍ତ ଥିବା ଅନ୍ୟ ତିନି ଜଣ ସହଯୋଗୀଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି। ଏହି ସମସ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ 12ଟି ମାମଲା ରହିଛି।
ତ କିଛି ଦିନ ହେଲା ଆମ ଯାଜପୁର ସବ୍ ଡିଭିଜନରେ ପ୍ରାୟ ଛଅଟି କେସ୍ ଟାୱାର, ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି କେସ୍ ହେଇଥିଲା। ତା ଉପରେ ଆମେ ୱାର୍କଆଉଟ୍ କରୁଥିଲୁ। ମେନଲି ଆମର ସଦର ଥାନା ଇନିସିଏଟିଭ୍ ନେଇଥିଲା। ସଦର ଥାନାରେ ମଧ୍ୟ ଦୁଇଟି କେସ୍ ହେଇଥିଲା। ସେ ଦୁଇଟି କେସ୍ରେ ଆମେ ତଦନ୍ତ କରୁଥିଲୁ ଏବଂ ଅନ୍ୟାନ୍ୟ କେସ୍ରେ ଅନ୍ୟ ପୁଲିସମାନଙ୍କ ସହାୟତାରେ, ଅନ୍ୟ ଥାନାର ପୁଲିସମାନଙ୍କ ସହାୟତାରେ ଆମେ ସେ କେସ୍କୁ ଡିଟେକ୍ସନ୍ କରିଛୁ ଏବଂ ତିନି ଜଣ ଚୋର ଯେଉଁମାନେ ଚୋରି କରିଥିଲେ ଧାମନଗର ଏରିଆରୁ ଆମେ ତାଙ୍କୁ ଗିରଫ କରିଛୁ। ତାଙ୍କଠାରୁ ଆମେ 70ଟି ମୋବାଇଲ ଟାୱାର ବ୍ୟାଟେରୀ ଜବତ କରିଛୁ। ତିନୋଟି ଗାଡ଼ି ଯେଉଁଥିରେ ସେମାନେ ବ୍ୟାଟେରୀ ଟ୍ରାନ୍ସପୋର୍ଟ କରନ୍ତି, ସେ ତିନୋଟି ଗାଡ଼ି ମଧ୍ୟ ଜବତ କରିଛୁ, ଯେଉଁଟା ଥୁଆ ହେଇଛି ଏଠି ଆପଣ ଦେଖିପାରିବେ। ଏବଂ ଅନ୍ୟାନ୍ୟ ଜିନିଷ, ବ୍ୟାଟେରୀ ଚୋରି କରିବାର ଟୁଲ୍ସ ଯେଉଁଟା ସବୁ ବ୍ୟବହାର କରୁଥିଲେ, ତାକୁ ଆମେ ଜବତ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ଆକ୍ୟୁଜ୍ ତିନି ଜଣ କିଏ କିଏ?
ଆକ୍ୟୁଜ୍ ତିନି ଜଣ ଅଛନ୍ତି। ଗୋଟେ ଚାନ୍ଦ ଅଲି ଖାଁ ଅଛି ଆମ ଧାମନଗର ଭଦ୍ରକର, ଆଉ ଜଣେ ଅଛି ନାନା ଆଲିଆ ଶେଖ ସାଦିକ କାଦିର, ସିଏ ବି ଆମର ଧାମନଗର ହବିବନଗର ଥାନା ଧାମନଗର। ଆଉ ଜଣେ ଅଛି ଅବଦୁଲ ରହିମ ଖାଁ, ଯାହା ଘର ହେଲା ଚାନ୍ଦିପୁର ବନ୍ଦ ଥାନା ଏରିଆ। ସେ ତିନି ଜଣ ଗିରଫ କରିଛୁ।
ଆଉ ଅଛନ୍ତି କି ଏଥିରେ ଆକ୍ୟୁଜ୍ କିଏ ଅଛନ୍ତି?
ଆଉ ତିନି ଜଣ ସେଥିରେ ଆମେ ଖବର ପାଇଛୁ, ଆଉ ତିନି ଜଣ ଆକ୍ୟୁଜ୍ ସେଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଆମେ କରୁଛୁ, ଆମେ ତାଙ୍କ ଉପରେ ନଜର ରଖିଛୁ, ତାଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରାଯିବ।
ପୂର୍ବରୁ ଏମାନଙ୍କ ନାଁରେ ଆଉ କୋଉ ଥାନାରେ କିଛି କେସ୍ ଥିଲା କି?
ସେମାନେ ଆଗରୁ ଆମେ ଯେତିକି ତାଙ୍କ ନାଁରେ ବାହାର କରୁଛୁ କେସ୍, ତାଙ୍କ ନାଁରେ ପ୍ରାୟ 12ଟି କେସ୍ ବିଭିନ୍ନ ଥାନାରେ ପଞ୍ଜୀକୃତ ହେଇଛି ଏବଂ ସେମାନେ ଆଗରୁ ବି କେସ୍ରେ ଫରୱାର୍ଡ ହେଇଛନ୍ତି। ଏବେ ବି ସେମାନେ ସେ ଚୋରି କରୁଛନ୍ତି।
ଯାଜପୁର ଜିଲ୍ଲା ବରୀରୁ ମମତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।